ରାଜ୍ୟରେ ଥିବା ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା ଓ ସ୍ଥିତି ନେଇ ତଥ୍ୟ ରଖିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ଉତ୍ତର। ଏଥିରୁ ଜଣାପଡ଼ିଛି, ରାଜ୍ୟର ୪୧୨ ପ୍ରାଥମିକ ସ୍କୁଲ, ୧୧୫ ଉଚ୍ଚ ପ୍ରାଥମିକ ସ୍କୁଲ, ୨୫ ଉଚ୍ଚ ବିଦ୍ୟାଳୟରେ ଛାତ୍ରୀଙ୍କ ପାଇଁ ଶୌଚାଳୟ ନାହିଁ। 2024-25 ଆର୍ଥିକ ବର୍ଷରେ ୭୨୪ ବାଳିକା ଶୌଚାଳୟ ନିର୍ମାଣ ପାଇଁ ପଦକ୍ଷେପ ନିଆଯାଇଛି। ଗୃହରେ ଲିଖିତ ଉତ୍ତର ରଖି ଏହି ତଥ୍ୟ ପ୍ରଦାନ କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କେନ୍ଦ୍ର ସରକାର କହିଛନ୍ତି, ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ଫେଲ୍ ବ୍ୟବସ୍ଥା ଲାଗୁ ହୋଇଛି, ହେଲେ ରାଜ୍ୟ ସରକାର ଏନେଇ ନିଷ୍ପତ୍ତି ନେଇନାହାନ୍ତି। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ ଓ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ଜାତୀୟ ଶିକ୍ଷାନୀତି 2020କୁ ଲାଗୁ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ସ୍ଥାନୀୟ ପ୍ରାସଙ୍ଗିକତାକୁ ପ୍ରାଧାନ୍ୟ ଦେଇ ରାଜ୍ୟ ପାଠ୍ୟକ୍ରମ ପ୍ରସ୍ତୁତି ଲାଗି ବିଶିଷ୍ଟ ଶିକ୍ଷାବିତ୍ମାନଙ୍କୁ ନେଇ ଏକ ଷ୍ଟେଟ୍ ଷ୍ଟିୟରିଂ କମିଟି ଗଠନ କରାଯାଇଛି। ଏହା ବ୍ୟତୀତ ରାଜ୍ୟସ୍ତରୀୟ ଏକ ଟାସ୍କଫୋର୍ସ ଗଠନ କରାଯାଇଛି, ଯାହାକି ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରିତା ଉପରେ ଅନୁଧ୍ୟାନ କରିବେ। ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ନାମକ ଅତିରିକ୍ତ ପ୍ରାକ୍ ବିଦ୍ୟାଳୟ ଶ୍ରେଣୀ ଖୋଲାଯିବ, ଯେଉଁଠାରେ ୫ରୁ ୬ ବର୍ଷ ବୟସର ପିଲାମାନଙ୍କର ଶିକ୍ଷା ପାଇଁ ବ୍ୟବସ୍ଥା କରାଯାଉଛି। ଶ୍ରେଣୀ ଗୃହ କାର୍ଯ୍ୟ ସମୟରେ ସହାୟକ ସାମଗ୍ରୀ ରୂପେ ବ୍ୟବହାର ହେବ। ଏପରି ସେହି ନିମିତ୍ତ ଚିତ୍ର ପୋଷ୍ଟର, ବଡ଼ ବହି, ଗୀତ ପୋଷ୍ଟର ଏବଂ ଗପ କାର୍ଡ ଇତ୍ୟାଦି ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ କିଟ୍ ବିଦ୍ୟାଳୟଗୁଡ଼ିକୁ ବଣ୍ଟନ କରାଯାଇଛି। ଶିକ୍ଷକଙ୍କୁ ଏଥିଲାଗି ଆବଶ୍ୟକୀୟ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। କେନ୍ଦ୍ର ସରକାରଙ୍କ ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ପାସ୍ ଓ ଫେଲ୍ ବ୍ୟବସ୍ଥା ଓଡ଼ିଶାରେ ଓଡ଼ିଆ ବିଦ୍ୟାଳୟମାନଙ୍କରେ ଲାଗୁ କରାଯିବା ନେଇ ଅଦ୍ୟାବଧି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଗୁଣାତ୍ମକ ଶିକ୍ଷାର ବିପର୍ଯ୍ୟସ୍ତ ସ୍ଥିତି ଦେଖିବାକୁ ମିଳିଛି। ଅଷ୍ଟମ ଶ୍ରେଣୀ ପିଲା ଜାଣିନାହାନ୍ତି ଫେଡ଼ାଣ ହରଣ। ୬୮.୫% ପିଲା ଜାଣିନାହାନ୍ତି ଫେଡ଼ାଣ ଏବଂ ୪୫.୮% ପିଲା ଜାଣିନାହାନ୍ତି ହରଣ। ଏ ସଂଖ୍ୟା ପ୍ରତିବର୍ଷ ବଢ଼ି ବଢ଼ି ଚାଲିଛି। 2014ରେ ୬୩.୪% ପିଲା ଫେଡ଼ାଣ ଜାଣିନଥିବା ବେଳେ 2024ରେ ୬୯.୫% ପିଲା ଫେଡ଼ାଣ ଜାଣିନଥିବା ରିପୋର୍ଟ ଆସିଛି। ସେହିପରି 2014ରେ ୩୭.୯% ପିଲା ହରଣ ଜାଣିନଥିବା ବେଳେ 2024ରେ ତାହା ବଢ଼ିଯାଇଛି, ୪୫.୮%ରେ ପହଞ୍ଚିଛି। ବିଧାୟକ ଚକ୍ରମଣି କହଁର ପ୍ରଶ୍ନରେ ଲିଖିତ ଉତ୍ତର ରଖିଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ସରକାରୀ ବିଦ୍ୟାଳୟକୁ ଏକ ଗଣିତ କଳିକା କିଟ୍ ପ୍ରଦାନ କରାଯାଇଛି, ଯହିଁରେ ଥିବା ଶିକ୍ଷଣ ସାମଗ୍ରୀ ପ୍ରଥମ ଶ୍ରେଣୀ ପର୍ଯ୍ୟନ୍ତ ଶିଶୁମାନଙ୍କର ଗଣିତରେ ଦକ୍ଷତା ହାସଲ ପାଇଁ ଉଦ୍ଦିଷ୍ଟ। ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ମାଧ୍ୟମରେ ଚତୁର୍ଥରୁ ନବମ ଶ୍ରେଣୀ ଛାତ୍ରମାନଙ୍କ ନିମନ୍ତେ ଓଡ଼ିଆ, ଗଣିତ, ଇଂରାଜୀ ବିଷୟରେ ଅଭ୍ୟାସ କାର୍ଯ୍ୟ ପୁସ୍ତିକା ପାଇଁ ଯୋଗାଇ ଦିଆଯାଇଛି। ଶ୍ରେଣୀ ଗୃହ କାର୍ଯ୍ୟ ସମୟରେ ସହାୟକ ସାମଗ୍ରୀ ରୂପେ ବ୍ୟବହାର ନିମିତ୍ତ ଚିତ୍ର ପୋଷ୍ଟର, ବଡ଼ ବହି, ଗୀତ ପୋଷ୍ଟର ଏବଂ ଗପ କାର୍ଡ଼ ଇତ୍ୟାଦି ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ କିଟ୍ ବିଦ୍ୟାଳୟଗୁଡ଼ିକୁ ବଣ୍ଟନ କରାଯାଇଛି।